ତାଙ୍କୁ ଇନକମିଂଟା ଟଙ୍ଗେଇବା ନିତ୍ୟାନ୍ତ ଆବଶ୍ୟକ। ସେଇଟା ତାଙ୍କର ଗୋଟେ ମାନେ ଅନ୍ୟକୁ ଗୋଟେ ଅଫେନ୍ସ।
ସାର୍ଙ୍କୁ ସବୁବେଳେ ଏକ ନମ୍ବର ହିଁ ଦରକାର। ଏକ ନମ୍ବର ବିନା ସାର୍ଙ୍କ ଚାମ୍ବର ଚାଲିବା ମୁସ୍କିଲ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଛନ୍ତି ବେସର ବାଟି। ଏକ ନମ୍ବରରେ ରହି ବେସର ବାଟିବା ନିଶ୍ଚିତ ଭାବେ କିଛି ନିଆରା। ଆଜ୍ଞା ହଁ, ଆମେ କହୁଛୁ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଲିର ଶାଖା ପରିଚାଳକଙ୍କ କଥା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଶାଖାର ଏହି ପରିଚାଳକ ଜଣକ ହେଉଛନ୍ତି ସଦାଶିବ ଦାସ, ଯିଏକି 2024 ମସିହା ଡିସେମ୍ବର 3 ତାରିଖରେ 33 ନମ୍ବର ଶାଖା ପରିଚାଳକ ଭାବେ ଏଠାରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ମାତ୍ର ପରିତାପର ବିଷୟ, ବାବୁଙ୍କ ଯୋଗ ଦେବା ପରେ ଶାଖାରେ ପୂର୍ବରୁ କାର୍ଯ୍ୟରତ ଥିବା ଶାଖା ପରିଚାଳକମାନଙ୍କୁ କରିଛନ୍ତି ହଟାଦାର। ଇନକମ୍ବେନ୍ସି ଚାର୍ଟରେ ସେମାନଙ୍କ ନାମ କାନ୍ଥରେ ଝୁଲିବା ବଦଳରେ ତଳେ ପକାଯାଇଛି, ଯେଉଁଠିକି ଯିବା ଆସିବା ସମୟରେ କେବେ କେବେ ଗୋଡ଼ ମଧ୍ୟ ବାଜିଯାଏ। ଖାଲି ସେତିକି ନୁହେଁ, ଏଠି ବାବୁଙ୍କ ନାମ ଫଳକ ଉପରେ ଟିକେ ନଜର ପକାନ୍ତୁ। ବାବୁଙ୍କ ନାମ କ୍ରମିକ ନମ୍ବର 33 ବଦଳରେ କିପରି 1 ନମ୍ବରରେ ରହିଛି? ସବୁଠାରୁ ବଡ଼ କଥା ହେଉଛି ଯେ ବ୍ୟାଙ୍କ ଆରମ୍ଭରୁ ପ୍ରଥମ ଶାଖା ପରିଚାଳକ ଭାବେ ଗଦାଧର ପାଲ 26/8/1984ରୁ 16/10/1984 ନିଜର କାର୍ଯ୍ୟ ତୁଲାଇଥିବା ବେଳେ ସେ 1 ନମ୍ବର ନ ହୋଇ ସଦାଶିବ ଦାସ ହୋଇଗଲେ କିପରି? ସେପଟେ କ୍ରମିକ ନମ୍ବର 32ରେ ନିହାରକାନ୍ତ ସ୍ୱାଇଁ 8/10/2024ରୁ 2/12/2024 ପର୍ଯ୍ୟନ୍ତ କାର୍ଯ୍ୟ କରି ଅନ୍ୟତ୍ର ବଦଳି ହେବା ପରେ ଯୋଗ ଦେଇଥିଲେ ଶ୍ରୀ ଦାସ। ତେବେ ଘଟଣା ସମ୍ପର୍କରେ ଶ୍ରୀ ଦାସଙ୍କୁ ପଚାରିବାକୁ ଚେଷ୍ଟା କରାଯାଇଥିଲେ ସୁଦ୍ଧା ସେ କୌଣସି ଉତ୍ତର ଦେଇନଥିବା ବେଳେ ଏନେଇ କ'ଣ କହୁଛନ୍ତି ଅବସରପ୍ରାପ୍ତ ପ୍ରାକ୍ତନ ଶାଖା ପରିଚାଳକ, ଶୁଣନ୍ତୁ।
ଘଟଣା ସମ୍ପର୍କରେ ଜାନକୀକାନ୍ତ ମହାନ୍ତି ଅଛନ୍ତି, ଯିଏକି ପ୍ରାକ୍ତନ ଯିଏ ଥିଲେ ଶାଖା ପରିଚାଳକ, ତାଙ୍କୁ ପଚାରିବା। ସାର୍, ସ୍ୱାଗତ କରିବି ଶପଥ ନ୍ୟୁଜ। ଆପଣ ଯୋଉ ବ୍ରାଞ୍ଚରେ ଥିଲେ, ସେଠି ଗୋଟେ ଇନକମ୍ବେନ୍ସି ଚାର୍ଟ ଥାଏ, ଯୋଉଠି ପୂର୍ବ ବ୍ରାଞ୍ଚ ମ୍ୟାନେଜର ମାନଙ୍କର ନାମ ଲେଖା ଥାଏ। କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି, ଆପଣଙ୍କର ବିଏମ୍ ଅଛନ୍ତି ବା ପରିଚାଳକ ଅଛନ୍ତି, ବିଞ୍ଝାରପୁର କୋଅପରେଟିଭ ବ୍ୟାଙ୍କର, ଯୋଉ କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ବିଞ୍ଝାରପୁର ବ୍ରାଞ୍ଚର ଯିଏ ଅଛନ୍ତି, ସଦାଶିବ ଦାସ ଅଛନ୍ତି, ସେ ଯୋଉ ଆପଣଙ୍କର ଇନକମ୍ବେନ୍ସି ଚାର୍ଟଟାକୁ ତଳେ ରଖିଛନ୍ତି। ବହୁ ଅଛନ୍ତି, ବହୁ ବିଏମ୍ ଅଛନ୍ତି, ଯୋଉମାନେ ପୂର୍ବତନ ବିଏମ୍, ସେମାନେ ଇହଧାମ ତ୍ୟାଗ କଲେଣି ବା ଇହଲୀଳା ତ୍ୟାଗ କଲେଣି। ଆଉ କିଛି ଅଛନ୍ତି, ବହୁତ ଉଚ୍ଚ ପଦସ୍ଥ ସ୍ଥାନରେ ଅଛନ୍ତି। ତେବେ ଏହା କିପରି ଜଣେ ବିଏମଙ୍କ ପାଇଁ ସମ୍ଭବ ହୋଇଛି, ବର୍ଷ ବର୍ଷ ଧରି ଇନକମ୍ବେନ୍ସି ଚାର୍ଟଟି ରହିଛି, ଆଉ ତାଙ୍କର ଯୋଉ ଚାର୍ଟଟି, ନୂଆ ଇନକମ୍ବେନ୍ସି ଚାର୍ଟଟି କରାଯାଇଛି, 1 ନମ୍ବରରେ ଅଛନ୍ତି, 1 ନମ୍ବର ବ୍ରାଞ୍ଚ ମ୍ୟାନେଜର ଭାବେ ଅଛନ୍ତି ସଦାଶିବ ଦାସ?
ଆଜ୍ଞା, ସେଇଟା ତ ତାଙ୍କର ବଡ଼ ଭୁଲ। ଆଉ ମୁଁ ଏବେ ପ୍ରାୟ ମାସେ ପୂର୍ବରୁ ଯାଇଥିଲି, ମୋର ସେଠି ଗୋଟେ ଲକର ଅଛି, ଏବେ ଆକାଉଣ୍ଟ ଅଛି, ମୁଁ ଯାଇଥିଲି ଏବଂ ତା ପୂର୍ବରୁ ମୋତେ କିଛି ଲୋକ ବି କହିଲେ ଯେ ଆପଣଙ୍କର ଯୋଉ ଇନକମିଂ ଚାର୍ଟଟା କ'ଣ ସାର୍ ନାହିଁ? କହିଲେ କ'ଣ ହେଇଥିବ। ଆଉ ତାପରେ ମୁଁ ଗଲି, ମୁଁ କହିଲି, ଆରେ ସଦାବାବୁ, ଆଉ ଆପଣ ସେ ଯୋଉ ଇନକମିଂ ଇଏଟା ଆପଣ ତାକୁ ଟାଙ୍ଗି ଦଉନାହାନ୍ତି? ପୂର୍ବତନ ଇଏ ତମର କେବଳ ନାଁଟା ଅଛି ଯେ କେବଳ ନୂଆ ବ୍ରାଞ୍ଚଟା ହେଇଛି ବୋଧେ ସଦାଶିବ ଦାସ ପ୍ରଥମ ବିଏମ୍। ସେ କହିଲେ, ହଁ ସାର୍, ମୁଁ କରିଦେବି। ଏମିତି କଥା ହେଇଥିଲା। ତାଙ୍କର ବଡ଼ ଭୁଲ ଯେ କି ଯୋଉ ପୂର୍ବତନ ତାଙ୍କର ଯୋଉ ଇଏ ଥିଲେ, ତାଙ୍କୁ ଇନକମିଂଟା ଟଙ୍ଗେଇବା ନିତ୍ୟାନ୍ତ ଆବଶ୍ୟକ। ସେଇଟା ତାଙ୍କର ଗୋଟେ ମାନେ ଅନ୍ୟକୁ ଗୋଟେ ଅଫେନ୍ସ।
ଅଫେନ୍ସ ମାନେ ଯେ କି ହଠାଦାର କରାଯାଇଛି। ଯଦି କହିବା ଆଜ୍ଞା, ସେ ପାଦ ତଳେ ରହିଛି, ଇନକମ୍ବେନ୍ସି ଚାର୍ଟ ଉପରେ ଲୋକଙ୍କର ଗୋଡ ବାଜୁଛି, ଏମିତି ପରିସ୍ଥିତିରେ ତଳେ ରଖାଯାଇଛି। ତେବେ ଏନେଇ ଆମେ ଗଣମାଧ୍ୟମ ପକ୍ଷରୁ ମଧ୍ୟ ଥରେ ତାଙ୍କୁ ସଚେତନ କରାଇଥିଲୁ। ତଥାପି ପୁନର୍ବାର ଯେତେବେଳେ ଆମେ ସେଟାକୁ ଯାଇଥିଲୁ, ସେ ଚାର୍ଟଟି ସେଇଭଳି ଥିଲା, 1 ନମ୍ବରରେ ଥିଲେ ସେଇଭଳି ଭାବେ ସଦାଶିବ ଦାସ।
ଆଜ୍ଞା, ମୁଁ ସେଇଟା ବି କହିକି ଆସିଥିଲି। ଆଉ ତାଙ୍କର କଣ ଇଏ, ମୁଁ ତାକୁ କଣ ଇଏ କରିବି, ଯେହେତୁ ସେ ବ୍ରାଞ୍ଚ ମ୍ୟାନେଜର ଚାର୍ଜରେ ଅଛନ୍ତି।
ନା, ନା। ପୂର୍ବତନ ଶାଖା ପରିଚାଳକ ମାନଙ୍କୁ ସେମାନଙ୍କର ଭୃକ୍ଷେପ ନାହିଁ।
ଅବମାନନା ଏଇଟା। ଏଇଟା ଭୃକ୍ଷେପ ନାହିଁ, ଅବମାନନା କରାହେଇଛି।
କଣ କହିବେ? କଣ କହିବେ? ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, କଣ କହିବେ ଶେଷରେ ଏଭଳି ବ୍ରାଞ୍ଚ ମ୍ୟାନେଜର?
ଆଜ୍ଞା, ଦେଖନ୍ତୁ, ଏଇଟା ଗୋଟେ ତାଙ୍କର ଗୋଟେ ଦାୟିତ୍ୱପୂର୍ଣ୍ଣ ଚେୟାରରେ ବସି ଏଇଟା ଗୋଟେ ତାଙ୍କର ଗୋଟେ ଦାୟିତ୍ୱହୀନତା ଆଜ୍ଞା।
ଦାୟିତ୍ୱହୀନତା କହିପାରିବା। ବା ଖାଲି ଦାୟିତ୍ୱହୀନତା ବି ନାହିଁ, ଭୃକ୍ଷେପ ବି ନାହିଁ।
ଆଜ୍ଞା, ଏଇଟା ଗୋଟେ ତାଙ୍କର ଭୃକ୍ଷେପ ବି ନାହିଁ, ଗୋଟେ ଯେମିତି ଅବମାନନା କଲା ଭଳିଆ ଯୋଉ
ନିଶ୍ଚିତ ଅବମାନନା କରୁଛନ୍ତି ସଦାଶିବ ଦାସ, ଯାହା କହୁଥିଲେ ପ୍ରାକ୍ତନ ଶାଖା ପରିଚାଳକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଯେ ବିଞ୍ଝାରପୁର ଶାଖାର ଅଛନ୍ତି ଜାନକୀକାନ୍ତ ମହାନ୍ତି, ଯାହା କହୁଥିଲେ ଶୁଣୁଥିଲେ, ଭ୍ରୂକ୍ଷେପ କରାଯାଉନାହିଁ, ଅବମାନନା କରାଯାଉଛି ଯେ କି ଇନକମ୍ବେନ୍ସି ଚାର୍ଟଟି କାନ୍ଥରେ ଲାଗିବା କଥା, ଯାହା ଗୋଡ଼ରେ ବାଜୁଥିଲା। ଏବଂ ଯେତେବେଳେ ଶାଖା ପରିଚାଳକ ନିଜର ନାମଟିକୁ 1 ନମ୍ବରରେ ରଖିଥିଲେ, ତ ଦୀର୍ଘ ବର୍ଷର ବ୍ୟାଙ୍କ ତାକୁ ବରଷେ ଧରି ଶାଖା ପରିଚାଳକ ସେଠାରେ ନିଯୁକ୍ତି ଥାଇ ନିଜକୁ 1 ନମ୍ବରରେ ରଖିବାକୁ ସେ ସଦା ସର୍ବଦା ଚେଷ୍ଟିତ ଅଛନ୍ତି। ଯାଜପୁର ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।
ତେବେ ଏଠାରେ ପ୍ରଶ୍ନ ଉଠେ, ଜାଣିଶୁଣି ଇନକମ୍ବେନ୍ସି ବୋର୍ଡକୁ ହତାଦର କରି ମାସ ମାସ ଧରି ତଳେ ପକାଇଥିଲେ କି ଶ୍ରୀ ଦାସ? ପ୍ରାକ୍ତନ ପରିଚାଳକ ଜାନକୀକାନ୍ତ ମହାନ୍ତି ଏନେଇ ସଚେତନ କରାଇବା ପରେ କାହିଁକି ଧ୍ୟାନ ଦେଲେନି ଶ୍ରୀ ଦାସ? ଏହା ସିଧାସଳଖ ଭାବେ ପୂର୍ବ ଶାଖା ପରିଚାଳକମାନଙ୍କୁ ହତାଦର କରି ନାହାନ୍ତି କି ଶ୍ରୀ ଦାସ? ସେପଟେ ଘଟଣାକୁ ନେଇ ଶାଖା ପରିଚାଳକ ଶ୍ରୀ ଦାସଙ୍କ କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରାଯାଇଥିବା ବେଳେ ବିଭିନ୍ନ ମହଲରେ ଏହାକୁ ନାପସନ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।